ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏକ୍ଜାମ୍ କର୍ଣ୍ଣର ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ଆମେ ବେସିକାଲି ଡିସ୍କସ୍ କରିବା India's rank in various indexes. Okay, ତାହେଲେ 2020ରେ ବିଭିନ୍ନ ଇଣ୍ଡେକ୍ସରେ ଇଣ୍ଡିଆର କେତେ ର୍ୟାଙ୍କ ଅଛି ତାକୁ ଡିସ୍କସ୍ କରିବା ସହିତ ଦେଖିବା ସେ ଇଣ୍ଡେକ୍ସରେ କେଉଁ ଦେଶ ଟପ୍ ପୋଜିସନ୍ କରିଛି ଏବଂ ସେ ଇଣ୍ଡେକ୍ସକୁ କେଉଁ ଅର୍ଗାନାଇଜେସନ୍ ପବ୍ଲିଶ କରିଛି। So then let's start. ତ ଦେଖ, ଫାର୍ଷ୍ଟ ହେଉଛି ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 111 ବା 111। ସେଥିରେ ଟପ୍ ପୋଜିସନ୍ କରିଛି ନ୍ୟୁଜିଲାଣ୍ଡ ଏବଂ ତାକୁ ପବ୍ଲିଶ କରିଛି American think tank Cato Institute and Fraser Institute in Canada. So ଆଉଥରେ କହି ରଖୁଛି, Human Freedom Index India rank ହେଲା 111 ଏବଂ ତା ଟପ୍ ପୋଜିସନ୍ କରିଛି ନ୍ୟୁଜିଲାଣ୍ଡ। ଦେନ୍ ଦେଖ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 131 ଏବଂ ଟପ୍ ପୋଜିସନ୍ କରିଛି ନରୱେ ଏବଂ ତାକୁ ପବ୍ଲିଶ କରିଛି UNDP। ତ ଆଉଥରେ ମନେ ରଖ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 131 ବା 131 ଏବଂ ଟପ୍ ପୋଜିସନ୍ କରିଛି ନରୱେ ଆଉ ତାକୁ ପବ୍ଲିଶ କରିଛି UNDP। Asia Power Index, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 4 ଏବଂ ସେଥିରେ ଟପ୍ ପୋଜିସନ୍ କରିଛି କେଉଁ ଦେଶ ନା ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ତାକୁ ପବ୍ଲିଶ କରିଛି Sydney based Lowy Institute. Okay, Asia Power Index, India rank ହେଲା 4 ଆଉ ଟପ୍ ପୋଜିସନ୍ କରିଛି United State. Global Hunger Index 2020, ତା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 94 ଏବଂ ସେଥିରେ ଟପ୍ ପୋଜିସନ୍ କରିଛନ୍ତି 17ଟା ନେସନ୍ ଟପ୍ ପୋଜିସନ୍ କରିଛନ୍ତି। ଦେଖିବା ଇମ୍ପୋର୍ଟାଣ୍ଟ ନେସନ୍ କିଏ ନା China, Belarus, Ukraine, Turkey, Cuba and Kuwait. Okay, ଏମାନେ ଲେସ୍ ଦେନ୍ 5 ସ୍କୋର କରିଛନ୍ତି GHI global hunger index. ତ ଏତିକି ମନେ ରଖନ୍ତୁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 94। ଏଇଟା ହେଲା important question. Global Hunger Index ଇଣ୍ଡିଆର ର୍ୟାଙ୍କ ହେଲା 94, published by Concern Worldwide and Welthungerhilfe. Okay, World Risk Index, ତ ୱାର୍ଲଡ ରିସ୍କ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 89 ଏବଂ ଟପ୍ ପୋଜିସନ୍ କରିଛି ଭାନୁଆତୁ ଏବଂ ଏତେ ପବ୍ଲିଶ କରିଛି United Nations University Institute for Environment and Human Security and Bundesentwicklungshilfe and University of Stuttgart, Germany. Okay, ତ ଏତିକି ମନେ ରଖନ୍ତୁ, ୱାର୍ଲଡ ରିସ୍କ ଇଣ୍ଡେକ୍ସ ଇଣ୍ଡିଆର rank 89। Smart City Index, Smart City ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 85 ଏବଂ ସେଥିରେ ଟପ୍ ପୋଜିସନ୍ କରିଛି ସିଙ୍ଗାପୁର ଏବଂ ତାକୁ ପବ୍ଲିଶ କରିଛି Institute for Management Development, Hyderabad. ତ Institute for Management Development, Hyderabad publish କରିଛି ଆମର ସ୍ମାର୍ଟ ସିଟି ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ହେଲା 85 ଏବଂ ଟପ୍ ପୋଜିସନ୍ କରିଛି Singapore. Then Economic Freedom Index, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 105, 105 ଏବଂ ସେଥିରେ ଟପ୍ ପୋଜିସନ୍ କରିଛି କେଉଁ ଦେଶ ନା ହଂକଂ ଏବଂ ପବ୍ଲିଶ କରିଛି ହେରିଟେଜ୍ ଫାଉଣ୍ଡେସନ୍। ତ ହେରିଟେଜ୍ ଫାଉଣ୍ଡେସନ୍ ପବ୍ଲିଶ କରିଛି ଆମର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 105 ଏବଂ ଟପ୍ ପୋଜିସନ୍ କରିଛି Hong Kong. Next, World Press Freedom Index, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 142 ଏବଂ ଟପ୍ ପୋଜିସନ୍ କରିଛି ନରୱେ ଏବଂ ପବ୍ଲିଶ କରିଛି ରିପୋର୍ଟର୍ସ ୱିଦାଉଟ୍ ବର୍ଡର। ତ ରିପୋର୍ଟର୍ସ ୱିଦାଉଟ୍ ବର୍ଡର ପବ୍ଲିଶ କରିଛି ଆମକୁ କାହାକୁ ନା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 142, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଟପ୍ ପୋଜିସନ୍ କରିଛି Norway. Okay, next, Energy Transition Index, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 74, ଟପ୍ ପୋଜିସନ୍ କରିଛି ସ୍ୱିଡେନ୍ ଏବଂ ୟାକୁ ପବ୍ଲିଶ କରିଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ଆଉ ଥରେ କହି ରଖୁଛି, ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 74 ଏବଂ ଟପ୍ ପୋଜିସନ୍ କରିଛି ସ୍ୱିଡେନ୍। ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ କରିଛି 168, 168 ଏବଂ ଟପ୍ ପୋଜିସନ୍ କରିଛି ଡେନମାର୍କ ଏବଂ ତାକୁ ପବ୍ଲିଶ କରିଛି ୟେଲ୍ ଆଣ୍ଡ କଲମ୍ବିଆ ୟୁନିଭର୍ସିଟି। ତାହେଲେ Yale and Columbia University publish କରିଛି କେଉଁ ଇଣ୍ଡେକ୍ସକୁ ନା ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ କରିଛି 168 ଏବଂ ଟପ୍ ପୋଜିସନ୍ କରିଛି Denmark. Next, World Competitive Index, World Competitive Index ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 43, ଟପ୍ ପୋଜିସନ୍ କରିଛି Singapore, published by Institute for Management Development, IMD, Institute for Management Development publish କରିଛି World Competitive Index, India rank ହେଲା 43, 43, top position Singapore. Then Startup Ecosystem Ranking Report, Startup Ecosystem Ranking Report, India rank ହେଲା 23, top position ହେଲା USA ଏବଂ ପବ୍ଲିଶ କରିଛି ଷ୍ଟାର୍ଟଅପ୍ ବ୍ଲିଙ୍କ। ତ ଷ୍ଟାର୍ଟଅପ୍ ବ୍ଲିଙ୍କ କ'ଣ ପବ୍ଲିଶ କରିଛି ନା ଷ୍ଟାର୍ଟଅପ୍ ଇକୋସିଷ୍ଟମ ରାଙ୍କିଂ ରିପୋର୍ଟ। ଏଇଟା ମନେ ରଖିବେ, ଷ୍ଟାର୍ଟଅପ୍ ଇକୋସିଷ୍ଟମ ରାଙ୍କିଂ ରିପୋର୍ଟ, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ହେଲା 23, 23, ଟପ୍ ପୋଜିସନ୍ ହେଲା USA। Sustainability Index, Sustainability ଇଣ୍ଡେକ୍ସରେ India rank ହେଲା 77, ଟପ୍ ପୋଜିସନ୍ କରିଛି ସ୍ୱିଡେନ୍ ଆଉ ଆକୁ ପବ୍ଲିଶ କରିଛି Teams of Independent Experts at the Sustainable Development Solution Network, SDSN ବା ସର୍ଟରେ ମନେ ରଖନ୍ତୁ। ଏବଂ ୟାକୁ ଯେଉଁ ପବ୍ଲିଶ କରିଛି ଯେଉଁ ଅର୍ଗାନାଇଜେସନ୍, ଯେଉଁ SDSN, କ'ଣ କରିଛି ନା ସଷ୍ଟେନେବିଲିଟି ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆର ର୍ୟାଙ୍କ ହେଲା 77 ଆଉ ଟପ୍ ପୋଜିସନ୍ କରିଛି ସ୍ୱିଡେନ୍। ଦେନ୍ ଦେଖିବା ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ। ତାହେଲେ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସରେ ଆମର ଇଣ୍ଡିଆର ପୋଜିସନ୍ ହେଲା ଥାର୍ଡ ଏବଂ ଟପ୍ ପୋଜିସନ୍ କରିଛି ଚାଇନା ଏବଂ ଏହାକୁ ପବ୍ଲିଶ କରିଛି କୁଶମ୍ୟାନ ୱାକଫିଲ୍ଡ। ଓକେ, କୁଶମ୍ୟାନ ଆଣ୍ଡ ୱାକଫିଲ୍ଡ ଯେଉଁ ଇଣ୍ଡେକ୍ସ ପବ୍ଲିଶ କରିଛନ୍ତି, ସେ ଇଣ୍ଡେକ୍ସଟା ହେଲା କ'ଣ? ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ରିସ୍କ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 3 ଏବଂ ଟପ୍ ପୋଜିସନ୍ କରିଛି ଚାଇନା। ଦେନ୍ ଦେଖିବା ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ୟାକୁ ମନେ ରଖନ୍ତୁ। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 48, ଟପ୍ ପୋଜିସନ୍ କରିଛି ସୁଇଜରଲ୍ୟାଣ୍ଡ ଏବଂ ଏହାକୁ ପବ୍ଲିଶ କରିଛି World Intellectual Property Organization. Okay, ନେକ୍ସଟକୁ ଯିବା Economic Freedom of the World. Economic Freedom of the World, ଇଣ୍ଡିଆର ର୍ୟାଙ୍କ ହେଲା 105, ଟପ୍ ପୋଜିସନ୍ କରିଛି Hong Kong and Canada Fraser Institute ଏହାକୁ ପବ୍ଲିଶ କରିଛି। ତାହେଲେ ମନେ ରଖ, କାନାଡା ଫ୍ରେଜର ଇନଷ୍ଟିଚ୍ୟୁଟ୍ ପବ୍ଲିଶ କରିଛି Economic Freedom of the World. Economic Freedom of the World publish କରିଛି କାନାଡା ଫ୍ରେଜର ଇନଷ୍ଟିଚ୍ୟୁଟ୍, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 105, 105 ଏବଂ ଟପ୍ ପୋଜିସନ୍ କରିଛି Hong Kong. Next, Human Capital Index. ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 116 ବା 116, 116, ଟପ୍ ପୋଜିସନ୍ ହେଲା ସିଙ୍ଗାପୁର। ଆକୁ ପବ୍ଲିଶ କରିଛି ୱାର୍ଲଡ ବ୍ୟାଙ୍କ। ତାହେଲେ ୱାର୍ଲଡ ବ୍ୟାଙ୍କ କ'ଣ ପବ୍ଲିଶ କରିଛି, କେଉଁ ଇଣ୍ଡେକ୍ସ ନା ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 116 ବା 116, ଟପ୍ ପୋଜିସନ୍ କରିଛି ସିଙ୍ଗାପୁର। ନେକ୍ସଟ ଦେଖିବା Global Climate Risk Index. India rank ହେଲା 5, ଟପ୍ ପୋଜିସନ୍ କରିଛି ଜାପାନ। ଆକୁ ପବ୍ଲିଶ କରିଛି German watch. German watch publish କରିଛି Global Climate Risk Index. India rank ହେଲା 5 ଏବଂ ଟପ୍ ପୋଜିସନ୍ ହେଲା ଜାପାନ। ନେକ୍ସଟ ଦେଖିବା ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 144, ଟପ୍ ପୋଜିସନ୍ କରିଛି ଫିନଲାଣ୍ଡ। ୟାକୁ ପବ୍ଲିଶ କରିଛି Sustainable Development Solution Network, SDSN। ତାହେଲେ SDSN publish କରିଛି ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 144 ଏବଂ ଟପ୍ ପୋଜିସନ୍ କରିଛି Finland. Next, Global Gender Gap Index. Global Gender Gap Index, ଇଣ୍ଡିଆର ର୍ୟାଙ୍କ ହେଲା 112, 112, ଟପ୍ ପୋଜିସନ୍ କରିଛି Ireland, publish by World Economic Forum. ତାହେଲେ ୱାର୍ଲଡ ଇକୋନୋମିକ୍ ଫୋରମ୍ ପବ୍ଲିଶ କରିଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 112, ଟପ୍ ପୋଜିସନ୍ କରିଛି ଆଇଲ୍ୟାଣ୍ଡ। ନେକ୍ସଟ ଯିବା Climate Change Performance Index. Climate Change Performance ଇଣ୍ଡେକ୍ସରେ India rank ହେଲା 9, ଟପ୍ ପୋଜିସନ୍ କରିଛି ସ୍ୱିଡେନ୍ ଏବଂ publish by Germanwatch New Climate Institute, CAN. Okay, Climate Change Performance Index, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 9। Climate Change Performance Index, India rank ହେଲା 9, ଟପ୍ ପୋଜିସନ୍ କରିଛି ସ୍ୱିଡେନ୍। ଦେନ୍ ଦେଖିବା ସୋସିଆଲ ମୋବିଲିଟି ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 76, ଟପ୍ ପୋଜିସନ୍ ହେଲା ଡେନମାର୍କ ଏବଂ publish by World Economic Forum. World Economic Forum ଆମର ପବ୍ଲିଶ କରିଛି କ'ଣ ଆଉ ଥରେ? ସୋସିଆଲ ମୋବିଲିଟି ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 76 ଏବଂ ଏଥିରେ ଟପ୍ ପୋଜିସନ୍ କରିଛି ଡେନମାର୍କ। ଦେନ୍ ଦେଖ ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ। ଇଏ ମଧ୍ୟ ଗୋଟେ important question. International Intellectual Property Index, ଯେଉଁଥିରେ କି ଇଣ୍ଡିଆର ର୍ୟାଙ୍କ ହେଲା 40, ଏଥିରେ ଟପ୍ ପୋଜିସନ୍ କିଏ କରିଛି ନା USA ଏବଂ ଏହାକୁ ପବ୍ଲିଶ କରିଛି US Chamber of Commerce Global Innovation Policy Center. ତାହେଲେ ଆଉଥରେ କହି ରଖୁଛି, ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 40, ଟପ୍ ପୋଜିସନ୍ କରିଛି USA। ଯିବା next, largest military spender country in the world. କିଏ ମିଲିଟାରୀ ସ୍ପେଣ୍ଡ କରୁଛି ଅଧିକ, ଯେଉଁଥିରେ ସେଥିରେ ଇଣ୍ଡିଆ ର୍ୟାଙ୍କ ହେଲା 3 ଏବଂ ଟପ୍ ପୋଜିସନ୍ କରିଛି USA। ୟାକୁ ପବ୍ଲିଶ କରିଛି ସ୍ୱଦେଶୀ ଥିଙ୍କ ଟ୍ୟାଙ୍କ ସିପ୍ରି। ନେକ୍ସଟ ଦେଖିବା ହେନଲି ପାସପୋର୍ଟ ଇଣ୍ଡେକ୍ସ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ମନେ ରଖିବେ। ହେନଲି ପାସପୋର୍ଟ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 84, ଏଥିରେ ଟପ୍ ପୋଜିସନ୍ କରିଛି ଜାପାନ ଏବଂ ଇଏ ପବ୍ଲିଶ କରିଛି କି? ହେନଲି ହିଁ ପବ୍ଲିଶ କରିଛି। ଓକେ, ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 84 ଆଉ ଟପ୍ ପୋଜିସନ୍ କରିଛି Japan. Next, gender gap index, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 112, ଟପ୍ ପୋଜିସନ୍ କରିଛି ଆଇଲ୍ୟାଣ୍ଡ। ୟାକୁ ପବ୍ଲିଶ କରିଛି World Economic Forum. India's corruption survey. Corruption ସର୍ଭେରେ India rank ହେଲା 80, ଟପ୍ ପୋଜିସନ୍ କରିଛି Denmark and New Zealand, publish by Transparency International India. ତ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଆମ ପବ୍ଲିଶ କରିଛି କ'ଣ ନା ଇଣ୍ଡିଆ କରପ୍ସନ୍ ସର୍ଭେ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 80 ଆଉ ଏଥିରେ ଟପ୍ ପୋଜିସନ୍ କରିଛନ୍ତି ଡେନମାର୍କ ଆଣ୍ଡ ନ୍ୟୁଜିଲାଣ୍ଡ। ଦେନ୍ ଆସୁଛି ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଗୋଟେ ମନେ ରଖିବେ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 63 ଏବଂ ଏଥିରେ ଟପ୍ ପୋଜିସନ୍ କରିଛି ନ୍ୟୁଜିଲାଣ୍ଡ ଏବଂ ଏହାକୁ ପବ୍ଲିଶ କରିଛି ୱାର୍ଲଡ ବ୍ୟାଙ୍କ। ତାହେଲେ ୱାର୍ଲଡ ବ୍ୟାଙ୍କ ଆମର Ease of Doing Business Index publish କରିଛି, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 63, ଟପ୍ ପୋଜିସନ୍ ହେଲା ନ୍ୟୁଜିଲାଣ୍ଡ। ଏବେ ଦେଖିବା ୱାର୍ଲଡ ଡିଜିଟାଲ କମ୍ପିଟିଟିଭନେସ୍ ର୍ୟାଙ୍କିଙ୍ଗ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 44, ଏଥିରେ ଟପ୍ ପୋଜିସନ୍ କରିଛି USA। ୟାକୁ ପବ୍ଲିଶ କରିଛି IMD। ତ IMD publish କରିଛି ୱାର୍ଲଡ ଡିଜିଟାଲ କମ୍ପିଟିଟିଭନେସ୍ ର୍ୟାଙ୍କିଙ୍ଗ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 44, 44। Next, Global Happiness Survey. Global Happiness ସର୍ଭେରେ, ଏଇଟା ସର୍ଭେ, ଏଥିରେ ଇଣ୍ଡିଆ ର୍ୟାଙ୍କ ହେଲା 13, ଏଥିରେ ଟପ୍ ପୋଜିସନ୍ କରିଛନ୍ତି ଅଷ୍ଟ୍ରେଲିଆ, କାନାଡା ଏବଂ ପବ୍ଲିଶ କରିଛି ଇପ୍ସସ୍। ତାହେଲେ ଇପ୍ସସ୍, ଏଇଟା ମନେ ରଖିବେ, ପବ୍ଲିଶ କରୁଛି ଇପ୍ସସ୍ ଗ୍ଲୋବାଲ ହ୍ୟାପିନେସ୍ ସର୍ଭେ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 13 ବା 13, ଟପ୍ ପୋଜିସନ୍ କରିଛନ୍ତି Australia and Canada. Next, Global Peace Index. Global Peace ଇଣ୍ଡେକ୍ସରେ India rank ହେଲା 139, ଟପ୍ ପୋଜିସନ୍ କରିଛି ଆଇଲ୍ୟାଣ୍ଡ। ଏହାକୁ ପବ୍ଲିଶ କରିଛି Institute for Economic and Peace.
ତାହେଲେ ମନେ ରଖିବେ ଏଗୁଡ଼ା Institute for Economic and Peace publish କରିଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 139 and top position କରିଛି ଆଇର୍ଲାଣ୍ଡ। ନେକ୍ସଟ ଦେଖିବା ୱାର୍ଲଡ ଟ୍ୟାଲେଣ୍ଟ ଇଣ୍ଡେକ୍ସ। ତାହେଲେ ଏ ଟ୍ୟାଲେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା 72। ଏଥିରେ ଟପ୍ ପୋଜିସନ୍ କରିଛି ସୁଇଜରଲ୍ୟାଣ୍ଡ। ଆକୁ ପବ୍ଲିଶ କରିଛି ଇନସିଡ୍ ବିଜନେସ୍ ସ୍କୁଲ। ତାହେଲେ ଇନସିଡ୍ ବିଜନେସ୍ ସ୍କୁଲ ପବ୍ଲିଶ କରିଛି ୱାର୍ଲଡ ଟ୍ୟାଲେଣ୍ଟ ଇଣ୍ଡେକ୍ସ, ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 72। ଦେନ୍ ଦେଖିବା ସୋସିଆଲ ମୋବିଲିଟି ଇଣ୍ଡେକ୍ସ, ଯେଉଁଥିରେ ଇଣ୍ଡିଆ ର୍ୟାଙ୍କ ହେଲା 76। ଟପ୍ ପୋଜିସନ୍ କରିଛି ଡେନମାର୍କ। ଆକୁ ପବ୍ଲିଶ କରିଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ତାହେଲେ ମନେ ରଖ, ସୋସିଆଲ ମୋବିଲିଟି ଇଣ୍ଡେକ୍ସ ଯେଉଁଥିରେ କି ଇଣ୍ଡିଆ ର୍ୟାଙ୍କ ହେଲା 76, ଟପ୍ ପୋଜିସନ୍ କରିଛି ଡେନମାର୍କ ଏବଂ ୱାର୍ଲଡ ଇକୋନୋମିକ୍ ଫୋରମ୍ ଏଗୁଡ଼ାକୁ ପବ୍ଲିଶ କରିଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଭେରିୟସ୍ ଇଣ୍ଡିଆର ର୍ୟାଙ୍କ ଭେରିୟସ୍ ଇଣ୍ଡେକ୍ସରେ। ଏଇଟା 2020 ମସିହା ପାଇଁ। ଏହାକୁ ଭଲସେ ମନେ ରଖନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ ଆଉ ଅଲଗା ଭିଡ଼ିଓ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଥିରେ ଆପଣଙ୍କର ସବୁ କାଟାଗୋରୀର ଭିଡ଼ିଓ ଅଛି ଏବଂ ନେକ୍ସଟ ଆମର ଆସିବ top 600 question last 6 ମନ୍ଥର, ତାକୁ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। So thank you.